ଦର୍ଶନ, ଚକ୍ର ନାରାୟଣଙ୍କର ଦର୍ଶନ, ଚକ୍ରଧରଙ୍କର ଦର୍ଶନ। ଚୁନରା ସେବକ ତାଙ୍କର ନୀଳଚକ୍ରକୁ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ ଏକ ଗୋଡ଼ରେ, ଗୋଟିଏ ଗୋଡ଼ରେ, କାରଣ ଦୁଇଟି ପାଦ ସେଠି ରଖିବା ପାଇଁ ସ୍ଥାନ ହିଁ ନାହିଁ। ଦୁଇଟି ପାଦ ରଖି ସ୍ଥାନ ନଥିବାରୁ ତଥାପି ସେ ସେବାକୁ ସମ୍ପନ୍ନ କରିବେ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, ସମର୍ପି ଗଲେ ଅକ୍ଷୟ ଦଣ୍ଡ ପତିତପାବନ ବାନା ପ୍ରଭୁଙ୍କ ପାଖରେ। ଭାସି ଆସିଲା ଅଖଣ୍ଡ ଆନନ୍ଦ ପ୍ରଭୁଙ୍କ ଠାରୁ ପ୍ରତ୍ୟେକ ଭକ୍ତଙ୍କ ପାଇଁ। ସମସ୍ତେ ବି ହାତ ଉଠେଇ ଦେଲେ। ସେପଟେ ସେବକ ଦୁଇ ହାତ ସମର୍ପିତ ହୋଇଗଲେ ମହାପ୍ରଭୁଙ୍କ ପାଖରେ। ଚତୁଃପାର୍ଶ୍ୱରେ ଭକ୍ତ ଘେରି ରହିଥିଲେ, ସେ ଦୁଇ ହାତକୁ ଟେକି ସମର୍ପି ଗଲେ ନୀଳଚକ୍ରଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ସମର୍ପି ଯିବାର ସମୟ, ଯେଉଁ ଭକ୍ତ ଯେଉଁ କୁହାଯାଏ ଧାଡ଼ି ଦେଖି ମାଡ଼ିଗଲେ ଠିକ ହୁଏ, ସେବକ ଯେତେବେଳେ ସମର୍ପି ଯାଇଛନ୍ତି ସେଇ ପ୍ରକୋଷ୍ଠ ସମୟରେ ନିଜେ ବି ହାତ ଟେକି ଦେବେ, ସମର୍ପି ଯିବେ। ପ୍ରଭୁଙ୍କର କୃପା ବା ସମର୍ପିତର ଭାବ ପ୍ରଭୁ ଗ୍ରହଣ କରିବେ। ଗ୍ରହଣ କରିବାର ମୁହୂର୍ତ୍ତ ମୁହୂର୍ତ୍ତକର ସମୟ ଥାଏ, ଗୋଟିଏ ମୁହୂର୍ତ୍ତରେ ଏପଟ ସେପଟ। ଏ ଦେବ କାର୍ଯ୍ୟ, ଦେବ ଦର୍ଶନ କ୍ରମ, ଗୋଟିଏ ମୁହୂର୍ତ୍ତରେ ମଧ୍ୟ ପରିବର୍ତ୍ତନ ଭୁଲ ହେଇଯାଏ। ଦେବତାଙ୍କ ଠାରୁ ଫଳପ୍ରାପ୍ତି ହେବା ସହଜ କଥା ନୁହେଁ। ଅକ୍ଷୟ ଦଣ୍ଡରୁ ଆଜି ପତିତପାବନ ବାନା ଉଲାଗି କରିବା ପରେ ନିଜର ଗଳାରେ ଧାରଣ କରି ଆଜିର ପତାକାଟିକୁ ସେ ତାଙ୍କର ଅକ୍ଷୟ ଦଣ୍ଡରେ ପୁନଶ୍ଚ ସ୍ଥାପନ କରିବେ, ଲାଗି କରିବେ। ପତାକା ଲାଗି ଉଲାଗିର କାର୍ଯ୍ୟ ବର୍ତ୍ତମାନ ସେ ସମାପନ କଲେ, ସମ୍ପନ୍ନ କଲେ। ଉଲାଗି ପରେ ଲାଗି, ଲାଗି ପରେ ଉଲାଗି। ଆଜି ଯାହା ଲାଗିଗଲା କାଲି ଉଲାଗି ହେବ। ତେଣୁ ଯେଉଁଦିନ ଲାଗି ହୁଏ ସେଇଦିନ ଉଲାଗି ହୋଇନଥାଏ। ଗୋଟିଏ ଦିନ ଆଜି ଏଇ ସମୟରେ ଲାଗି କରାଗଲା, ସେଇ ସମୟରେ ହିଁ ଉଲାଗି କରାଯାଇଥାଏ। ହଳଦିଆ ରଙ୍ଗର 14 ହାତର ପତାକାଟିଏ ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରେ। ଏ 14 ହାତର ପତାକା। ତେଣୁ ପତାକାର ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଉତ୍ସାହ ବଢ଼ିଯିବ ଯେତେବେଳେ ପତିତପାବନ ବାନା ଉପରକୁ ଉଠେ। ଦେଖନ୍ତୁ, ଏ ପତାକାର ଉଠିବାର ଦୃଶ୍ୟରେ ଏତେ ବିମୋହିତ ହୁଅନ୍ତି, ଯେତିକି ମନ ତାର ପତାକା ଉଠୁଥିବ ଗଗନ ଆକାଶକୁ, ଆଙ୍କର ମନ ସେତିକି ଉଠୁଥିବ। କ'ଣ ରହିଛି ପ୍ରଭୁଙ୍କର ଇଏ ଭାବ ରହିଛି ପତାକାରେ, ମହାପ୍ରଭୁଙ୍କର ଏ ଶକ୍ତି ରହିଛି। ଆଜି ହଜାର ହଜାର ଭକ୍ତ କିଭଳି ଭାବରେ ଅଖଣ୍ଡ ଆନନ୍ଦକୁ ପାଉଛନ୍ତି। ସାମାନ୍ୟ ପ୍ରଭୁଙ୍କର ଇଏ ପତିତପାବନ ପତାକା, ଅସାଧାରଣ ପତାକା, ସାମାନ୍ୟ କହିବା ପତିତପାବନ ବାନା ମାନେ ଏ ପ୍ରଭୁଙ୍କର ସ୍ୱରୂପ। ଆଜି ସେଇ ପତିତପାବନ ବାନା ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଗୋଟିଏ ପାର୍ଶ୍ୱରେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଯଦି ପତାକା।